ଆଜି ବିଜୁ ଜନତା ଦଳ ତରଫରୁ ଗଠିତ ହୋଇଥିବା ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ରଙ୍କର ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଯାଇକରି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିଛନ୍ତି। ରାଜ୍ୟର ସମସ୍ତ କଥାକୁ ଆଲୋଚନା କରିଛନ୍ତି ଏବଂ ସାଙ୍ଗଠନିକ ପରିସ୍ଥିତି ନେଇକରି ମଧ୍ୟ ଆଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ଇସାରା ଦେଇଛନ୍ତି, ରାଜ୍ୟସ୍ତରୀୟ ଏକ କମିଟି ପୁନର୍ଗଠନ ଖୁବ୍ ଶୀଘ୍ର କରାଯିବ ଏବଂ ଆସନ୍ତା ନଭେମ୍ବର ମାସଠାରୁ ସାରା ରାଜ୍ୟକୁ ବୁଲିବେ ନବୀନ ପଟ୍ଟନାୟକ, ଲୋକମାନଙ୍କ ସହିତ ଯୋଡ଼ି ହେବେ। ଆହୁରି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଇଛନ୍ତି, 25 ବର୍ଷ ଧରି ନିରନ୍ତର ସେବା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଓଡ଼ିଶାବାସୀଙ୍କ। ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ସେ ଆହୁରି ଗୋଟିଏ ବାର୍ତ୍ତା ଦେଇଛନ୍ତି, ଯେତେବେଳେ ନୂଆ ସରକାର ଆସିଛି, ଶାସନକୁ ଆସିଛି, ଲୋକମାନଙ୍କୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବରେ ପାଳନ କରିବ, ତାଙ୍କ ଲୋକଙ୍କ ସହିତ ମିଶିକରି ସରକାରଙ୍କୁ କଠୋରରୁ କଠୋର ସମାଲୋଚନା କରିବ, ସମସ୍ତ ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରିବ, ସେ ନେଇକରି ମଧ୍ୟ ବିଜୁ ଜନତା ଦଳ ତାଙ୍କର ସ୍ୱରକୁ ସାଧାରଣ ଲୋକଙ୍କ ସହିତ ଆହୁରି ଶାଣିତ କରିବ। ବିଗତ ଦିନରେ ଯେଉଁ ସରକାର ଆସିଛି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ଲୋକଙ୍କ ସହିତ ଯୋଡ଼ି ହେବ ବିଜୁ ଜନତା ଦଳ। ନବୀନ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଯୁବ, ଛାତ୍ର, କୃଷକ ସଂଗଠନର ମୁଖ୍ୟଙ୍କୁ ଦଳରେ ସାମିଲ କରାଯିବ, ପ୍ରତ୍ୟେକ ତୃଣମୂଳ ସ୍ତରର କର୍ମୀଙ୍କୁ ମଧ୍ୟ ଦଳରେ ସାମିଲ କରାଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ସହିତ ଯୋଡ଼ି ହେବ। ଆହୁରି କିଭଳି ଭାବରେ ଦଳ ପୁନର୍ବାର କ୍ଷମତାକୁ ଆସିବ, ସେ ନେଇକରି ବିସ୍ତୃତ ଭାବରେ ଆଲୋଚନା କରିବ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି।